ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଶରତର ଆଗମନରେ ମାଆଙ୍କର ଆଗମନ ହୁଏ। ଆଦ୍ୟାଶକ୍ତି ଜଗଦମ୍ବା ସର୍ବଶକ୍ତି ପ୍ରଦାୟନୀ, ସର୍ବକଲ୍ୟାଣକାରିଣୀ, ସର୍ବବିଘ୍ନ ବିନାଶିନୀ, ସର୍ବମଙ୍ଗଳକାରିଣୀ, ସର୍ବସୁଖ ପ୍ରଦାୟିନୀ, ସର୍ବଦୁଃଖ ବିନାଶିନୀ ମା ଯେତେବେଳେ ଆଗମନ କରନ୍ତି, ଧରିତ୍ରୀ ମା ମଧ୍ୟ ନିଜକୁ ସଜେଇଥାଏ। ଧରିଣୀ ରାଣୀ ପବିତ୍ରତାର ପୁଲକରେ ପୁଲକିତ ହୁଏ ଏବଂ ନୀଳ ଆକାଶ ତଳେ ମାଟି ଉପରେ ଶସ୍ୟ ଶ୍ୟାମଳା ଧରିତ୍ରୀ ଉପରେ କାୟା ବିସ୍ତାର କରିଥାଏ କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲ ବାହୁ ମେଲାଇ ଖିଲି ଖିଲି ହୋଇ ହସୁଥାଏ। ନଦୀ ପଠାଠାରୁ ଆରମ୍ଭ କରି ରାସ୍ତା କଡ଼ରେ ଏବଂ ବିଲ ହୁଡ଼ା ଏବଂ ସବୁ ଜାଗାରେ ଭରି ଦେଇଥାଏ ଅସୁମାରୀ ସୌନ୍ଦର୍ଯ୍ୟର ଭଣ୍ଡାର। ସତେ ଯେମିତି ଧରିତ୍ରୀ ମା ଗୋଟିଏ ଧବଳ ବସ୍ତ୍ର ପରିଧାନ କରିଥାଏ ଏବଂ ମାଆଙ୍କର ଆଗମନରେ ଧରିତ୍ରୀ ମା ଯେମିତି ଚାମର ଢାଳୁଥାଏ। ତେଣୁ କୁହାଯାଏ, କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ। ମାସେ ଧରା ହସେ, ମାସେ ଧରା ହସେ, ନଦୀ ପଠାରେ ଯେ କାଶତଣ୍ଡି ଖିଲି ଖିଲି ହୋଇ ହସେ, ଖିଲି ଖିଲି ହୋଇ ହସେ। ନଦୀ ପଠାରେ କାଶତଣ୍ଡି ଖିଲି ଖିଲି ହୋଇ ହସେ। କଥା ଆସେ, ମା ତ ଆସିବେ, ମାଆଙ୍କର ଆଗମନ ପୂର୍ବରୁ କାଶତଣ୍ଡି ଆମର ଗଣେଶ ଚତୁର୍ଥୀ ପରେ ପରେ ଧରାକୁ ଆଗମନ କରେ ଏବଂ ମାଆଙ୍କର ମେଲାଣି ପରେ ପରେ କାଶତଣ୍ଡି ମଉଳିଯାଏ। ତାହେଲେ କାରଣ କ'ଣ? ଏତେ ସ୍ୱଳ୍ପ ସମୟ ପାଇଁ କାଶତଣ୍ଡି ଆସେ କାହିଁକି? ଏ କାଶତଣ୍ଡିର ଆଗମନର ପଛରେ ରହିଛି ଏକ ରୋମାଞ୍ଚ ଭରା କାହାଣୀ, ଯାହା ପୌରାଣିକ ମତରେ ପର୍ଯ୍ୟବେସିତ ଏବଂ ଗୋଟିଏ ଲୋକମତ। ତାହେଲେ ପୌରାଣିକ ମତଟି କ'ଣ ନା, ମା ଆସିବା ପୂର୍ବରୁ ଧରାବତରଣ କରନ୍ତି ମାଆଙ୍କର ସହଚରୀ ଯୋଗିନୀ ବୃନ୍ଦ। ଧରାକୁ ସୁନ୍ଦର କରିବେ, ମାଆଙ୍କର ଲୀଳାରେ ସହାୟତା କରିବେ। ତେଣୁ ସେମାନେ ଆସନ୍ତି କାଶତଣ୍ଡି ଫୁଲ ଆକାରରେ ଧରାରେ ବିକାଶ କରନ୍ତି ଏବଂ ନିଜର କାୟା ବିସ୍ତାର କରନ୍ତି। ଠିକ୍ ସେଇଭଳି ଅତୃପ୍ତ ଆତ୍ମାମାନେ ମଧ୍ୟ ଶରତ ଋତୁରେ ତଳକୁ ଆସିଥାନ୍ତି। ତେଣୁ କାଶତଣ୍ଡି ଫୁଲ ମଧ୍ୟ ସେଇମାନଙ୍କ ମଧ୍ୟରୁ ଗୋଟିଏ। କହିବାର ତାତ୍ପର୍ଯ୍ୟ, ଏ କାଶତଣ୍ଡି ଫୁଲ ଆଗମନର କାରଣ ପଛରେ ଆହୁରି ମଧ୍ୟ ଗୋଟିଏ ରହିଛି ଲୋକକଥା। ସେ ଲୋକକଥାଟି ହେଲା, କାଶତଣ୍ଡି ହେଉଛି ଗୋଟିଏ ଗରିବ ଘରର ଝିଅ, ଦେଖିବାକୁ ଭାରି ସୁନ୍ଦର, ଯେମିତି ସୌନ୍ଦର୍ଯ୍ୟ ବିମଣ୍ଡିତା, ଗୌରବର୍ଣ୍ଣ, ଖାଲି ସୁନ୍ଦରରେ ପରିପୂର୍ଣ୍ଣ ନୁହେଁ ସେ, ଯେମିତି ଦେଖିବାକୁ ସୁନ୍ଦର ସେମିତି ଗୁଣ ମଧ୍ୟ ସୁନ୍ଦର। ତାର ଚାଲିଚଳନ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଗାଁ ପାଖରେ ନଦୀଟିଏ ବୋହି ଯାଉଥାଏ ଏବଂ ସେଇ ନଦୀ କୂଳ ସହିତ କାଶତଣ୍ଡିର ବହୁତ ଭଲ ସମ୍ପର୍କ। ନିତ୍ୟ କାର୍ଯ୍ୟ ତ ନଦୀ କୂଳରେ କରନ୍ତି, ସ୍ନାନ ଶୌଚାଦି ଆଦି କରନ୍ତି। ତା ସହିତ କାଶତଣ୍ଡି ମଧ୍ୟ ନଦୀ ପଠାରେ ବିଚରଣ କରେ। ମନ୍ଦମଳୟ ସୁଗନ୍ଧ ପବନ ସହିତ ନଦୀଧାରା ବା ନଦୀ ଜଳର କୁଳୁକୁଳି ନିନାଦରେ କାଶତଣ୍ଡି ଆନନ୍ଦରେ ବିଚରଣ କରେ ସେଇ ନଦୀ ପଠାରେ। ଯେତେବେଳେ ବିଚରଣ କରୁଥାଏ, ଆନନ୍ଦ ମନରେ ବିଚରଣ କରୁଥାଏ। ଏମିତି କିଛି ଦିନ ବିତିଗଲା। ସେଇ ରାଜ୍ୟର ରାଜକୁମାର ଥରେ ସେଇ ନଦୀ ପଠାକୁ ବୁଲିବାକୁ ଆସିଥିଲେ। ଯେତେବେଳେ ବୁଲିବାକୁ ଆସିଥିଲେ, ପ୍ରଥମ ଭେଟ ହେଲା କାଶତଣ୍ଡି ସହିତ। କାଶତଣ୍ଡିର ରୂପ ଲାବଣ୍ୟ ଓ ଗୁଣରେ ଆକର୍ଷିତ ହେଲେ ରାଜକୁମାର ଏବଂ କାଶତଣ୍ଡି ମଧ୍ୟ ମନେ ମନେ ରାଜକୁମାରଙ୍କୁ ଭଲ ପାଇ ବସିଲା। ଦୁଇ ଜଣଙ୍କର ଭଲ ପାଇବା ନିବିଡ଼ତାରେ ପରିଣତ ହେଲା, ପ୍ରେମ ନିବିଡ଼ ହେଲା। ପରସ୍ପର ପରସ୍ପରକୁ ପ୍ରତିଶ୍ରୁତି ଦେଲେ, ବିବାହ କରିବାର ପ୍ରତିଶ୍ରୁତି। ଏଇ ଯେଉଁ ଭଲ ପାଇବାର କାହାଣୀ ଆଉ ଲୁଚି ଛପି ରହିଲା ନାହିଁ। ଗାଁରୁ ରାଜଉଆସ ପର୍ଯ୍ୟନ୍ତ ପହଞ୍ଚିଗଲା। ଯେତେବେଳେ ରାଜା ଶୁଣିଲେ ଏ ରାଜ୍ୟର ରାଜକୁମାର ଜଣେ ଗରିବ ଦଳିତ କନ୍ୟା କାଶତଣ୍ଡିକୁ ଭଲ ପାଉଛନ୍ତି, ଏକଥା କ'ଣ ସମ୍ଭବ? ସାଙ୍ଗେ ସାଙ୍ଗେ ପଠେଇଦେଲେ ସେନାପତିକୁ ଏବଂ ରାଜକର୍ମଚାରୀଙ୍କୁ, କହିଲେ ଶୀଘ୍ର ଫେରେଇ ଆଣ ଏବଂ ସେ ଗରିବ ଝିଅ ଯେଉଁ ସାହସ କରିଛି, ସେ ସାହସ ପାଇଁକା ତାକୁ ସେଠି ମୃତ୍ୟୁବରଣ କରିବାକୁ ପଡ଼ିବ, ତାକୁ ମୃତ୍ୟୁଦଣ୍ଡ ଦେବ, ଜୀବନ୍ତ ସମାଧି ଦେଇଦେବ। ଆଜି ସେନାପତି ସହିତ ରାଜ କର୍ମଚାରୀ ପହଞ୍ଚିଲା ବେଳକୁ ନଦୀ ପଠାରେ କାଶତଣ୍ଡି ତାର କୂଳରେ ରାଜକୁମାରଙ୍କ ମୁଣ୍ଡ ରଖି ଧଳା ଓଢ଼ଣୀଟିଏ ଘୋଡ଼େଇ ଦେଇଛି। ନିବିଡ଼ ପ୍ରେମ ଆଲିଙ୍ଗନରେ ପରସ୍ପରକୁ ବାନ୍ଧି ରଖିଛନ୍ତି। ଏତିକି ବେଳେ ସେନାପତି ଏବଂ ରାଜକର୍ମଚାରୀ ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ ରାଜକୁମାରଙ୍କୁ କହିଲେ, ରାଜାଙ୍କର ନିର୍ଦ୍ଦେଶ ଅଛି, ଆପଣ ଉଆସକୁ ଫେରି ଆସନ୍ତୁ ଏବଂ ଏ କାଶତଣ୍ଡିକୁ ଆମେ ଆଜି ଦେବୁ ଜୀବନ୍ତ ସମାଧି। ଗାତ ଖୋଳା ହେଲା। ଯେତେବେଳେ କାଶତଣ୍ଡି ହସି ହସି ଜୀବନ୍ତ ସମାଧି ନେଉଛନ୍ତି, ରାଜକୁମାର ସହିପାରିଲେନି। କହିଲେ, ମୁଁ କାଶତଣ୍ଡି ସହିତ ମଧ୍ୟ ମୁଁ ସମାଧି ନେବି। ନା, ଏହା ସମ୍ଭବ ନୁହେଁ, ଆପଣଙ୍କୁ ଫେରିଯିବାକୁ ହେବ। ଯେତେବେଳେ ଜବରଦସ୍ତି କରିଛନ୍ତି, କହିଲେ, ମୁଁ ଫେରିଗଲେ ମଧ୍ୟ ମୋ କାଶତଣ୍ଡି ବ୍ୟତିରେକ ମୁଁ ବଞ୍ଚିପାରିବିନି, ମୁଁ ମଧ୍ୟ ଆତ୍ମହତ୍ୟା କରିବି। ଏ କଥା ଶୁଣି କାଶତଣ୍ଡି କହିଲା, ହେ ରାଜକୁମାର, ଏ ରାଜ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଏ ରାଜ୍ୟର ଭାବି ରାଜା ଆପଣ, ଭବିଷ୍ୟତରେ ଆପଣ ହେବେ ରାଜା। ଏ ପ୍ରଜାମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆମ ଦେଶର, ଆମ ରାଜ୍ୟର ରାଜା ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆଉ ମୁଁ ମରିବା, ଏ ଯେଉଁ ଶରୀର ମୁଁ ତ୍ୟାଗ କରୁଛି, ଏ ଶରୀର ସିନା ନଷ୍ଟ ହେଇଯିବ, ଆମ ପ୍ରେମ କିନ୍ତୁ ନଷ୍ଟ ହେବନି। ହେ ରାଜକୁମାର, ମୋ ପ୍ରେମର ରାଣ ମୁଁ ପକେଇକି ତୁମକୁ କହୁଛି, କେବେ ହେଲେ ଆତ୍ମହତ୍ୟା କରିବନି। ଆଉ ଆମ ପ୍ରେମ ସଦାସର୍ବଦା ଅମର ହେଇ ରହିବ। ପ୍ରେମ ଆମର ସତ୍ୟ, ଶିବ, ସୁନ୍ଦର, ଶାଶ୍ୱତ, ଚିରନ୍ତନ। ପ୍ରେମ କେବେ ମରେ ନା। ମୁଁ ଆଜି ଦେହ ତ୍ୟାଗ କରୁଛି, ଶରୀର ସିନା ନଷ୍ଟ ହେଇଯିବ, ମୁଁ କଥା ଦେଉଛି, ମୁଁ ପ୍ରତି ଶରତରେ, ଶରତ ଋତୁର ଆଗମନରେ, ମାଆଙ୍କର ଯେତେବେଳେ ଆଗମନ ହେବ, ମୁଁ ଏଇ ନଦୀ ପଠାରେ କାଶତଣ୍ଡି ଫୁଲ ହୋଇ ଠିଆ ହେବି ଆଉ ଆପଣ ପ୍ରତି ଶରତ ଋତୁରେ ମୋ ପାଖକୁ ଆସିବେ, ଆମ ଦୁଇ ଜଣଙ୍କର ମିଳନ ହେବ। ସେଇ କଥା ହେଲା। ସମାଧି ନେଲେ କାଶତଣ୍ଡି ଏବଂ ରାଜକୁମାର ଫେରିଗଲେ ଉଆସକୁ, ଆଉ ବିବାହ କରିନାହାନ୍ତି। ପ୍ରତି ଶରତ ଋତୁର ଆଗମନରେ, ମାଆଙ୍କର ଆଗମନ ପୂର୍ବରୁ କାଶତଣ୍ଡି ଆସିଥାଏ ଏବଂ ରାଜକୁମାରଙ୍କ ସହିତ କାଶତଣ୍ଡିର ମିଳନ ହେଇଥାଏ। ଆଜିର କଥାବସ୍ତୁରେ ଆମେ ଜାଣିଲେ ଏବଂ କିଛି ଦିନ ପରେ ରାଜକୁମାରଙ୍କର ମଧ୍ୟ ମୃତ୍ୟୁ ହେଇଛି। ଏଇ ଯେଉଁ ମାଆଙ୍କର ଆଗମନ କାହାଣୀରେ କାଶତଣ୍ଡିର ଯେଉଁ ଆଗମନ ଏବଂ କାଶତଣ୍ଡି ମଧ୍ୟ ମାଆଙ୍କର ସ୍ପର୍ଶ ଲାଭ କରେ। ମା ଆସନ୍ତି, ଖିଲି ଖିଲି ହେଇ ହସେ ଏବଂ ମା ଯେତେବେଳେ ମେଲାଣି ନିଅନ୍ତି ଏଇ ନଦୀ ପଠାରେ, କାଶତଣ୍ଡି ସ୍ପର୍ଶ ମଧ୍ୟ ପାଇଥାଏ ମାଆଙ୍କର। ତେଣୁ ମା ଯେତେବେଳେ ଆସନ୍ତି, ଅଧର୍ମ ଉପରେ ଧର୍ମର ଜୟ ହୁଏ, ଅସତ୍ୟ ଉପରେ ସତ୍ୟର ଜୟ ହୁଏ। ଯେମିତି କୁହାଯାଏ ଅନ୍ୟାୟ ଉପରେ ନ୍ୟାୟର ଜୟ ହୁଏ, ସେମିତି ପ୍ରତାରଣା ଉପରେ ପ୍ରେମର ଜୟ ହୁଏ। ତେଣୁ ହେ ସଜ୍ଜନ ବୃନ୍ଦ, ଏ କାହାଣୀ କୁହାଯାଏ, ଏ କାହାଣୀ ମାଧ୍ୟମରେ ଯେଉଁମାନେ ପରସ୍ପରକୁ ଭଲ ପାଆନ୍ତି, ନିଜର ମନର ମଣିଷଟିକୁ ପାଇବା ପାଇଁ ହେଲେ ଏଇ କାଶତଣ୍ଡି ଫୁଲ ପାଖରେ ଆସିକି ଯଦି ମନର କଥା ଜଣେଇଦେବେ, ପରସ୍ପରର ଶୀଘ୍ର ମିଳନ ହୁଏ ଏବଂ ପ୍ରେମ ସଫଳ ହୁଏ। ତେଣୁ ଆମର କାଶତଣ୍ଡି ଆଜି ସୁନ୍ଦର ଭାବରେ ନଦୀ ପଠାରେ ଖିଲି ଖିଲି ହୋଇ ହସୁଛି। ଆମେ ମଧ୍ୟ ଜୀବନ୍ତରେ ହେଉ, ମୃତରେ ହେଉ, ସମସ୍ତେ ସଦା ସର୍ବଦା ମୁଖରେ ହସ ରଖିବା, ଖିଲି ଖିଲି ହୋଇ ହସିବା, ସୁଖରେ ଦୁଃଖରେ ଏବଂ ମାଆଙ୍କର ଆଗମନରେ ସମସ୍ତଙ୍କ ମୁହଁରେ ଏଇ ହସ ଖେଳିଯାଉ, ଏତିକି କାମନା କରୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।